ବାପା ହେବା ପାଇଁ ପାରୋଲରେ ଯିବାକୁ ଅନୁମତି ପ୍ରସଙ୍ଗରେ ରାଜସ୍ଥାନ ସରକାରଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା। ରାଜସ୍ଥାନ ହାଇକୋର୍ଟଙ୍କ ରାୟ ଉପରେ ହସ୍ତକ୍ଷେପ କରିବାକୁ ମନା କରିଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ଏଥିସହ କୋର୍ଟ ରାଜସ୍ଥାନ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଜଷ୍ଟିସ୍ ରଞ୍ଜୀବ ଖନ୍ନା ଏବଂ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ଦୁଇଜଣିଆ ଖଣ୍ଡପୀଠ ହାଇକୋର୍ଟ ଯିବାକୁ ରାଜସ୍ଥାନ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ରାଜସ୍ଥାନ ସରକାର ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏବେ କଏଦୀ ଜଣକ ଆଜୀବନ ସଜା କାଟୁଛନ୍ତି। ପୂର୍ବରୁ ତାଙ୍କୁ ସମାନ କାରଣ ପାଇଁ ରାଜସ୍ଥାନ ହାଇକୋର୍ଟ ପାରୋଲ ଅନୁମତି ଦେଇଥିଲେ। ଜଷ୍ଟିସ୍ ଫରଜନ୍ଦ ଅଲି ଏବଂ ଜଷ୍ଟିସ୍ ସନ୍ଦୀପ ମେହଟାଙ୍କ ଖଣ୍ଡପୀଠ ପରଦିନ 15 ଦିନ ପାଇଁ କଏଦୀଙ୍କୁ ପାରୋଲ ଅନୁମତି ଦେଇଥିଲେ। ଗତ ଏପ୍ରିଲ 5ରୁ କଏଦୀ ଜଣକ 15 ଦିନିଆ ପାରୋଲରେ ଯାଇଥିଲେ। ସେତେବେଳେ ହାଇକୋର୍ଟ ତାଙ୍କୁ ବାପା ହେବା ପାଇଁ ପାରୋଲରେ ପଠାଇଥିଲେ। ମା ହେବା ପାଇଁ ପତିଙ୍କ ସହ ସମ୍ପର୍କ ରଖିବା ପତ୍ନୀଙ୍କ ପ୍ରାକୃତିକ ଅଧିକାର ବୋଲି ସେତେବେଳେ କୋର୍ଟ ଦର୍ଶାଇଥିଲେ। ବିଚାରପତି କହିଥିଲେ ଯେ ପତ୍ନୀଙ୍କ ନିଜ ଇଚ୍ଛା ରହିଥାଏ, ମା ହେବା ତାଙ୍କର ପ୍ରାକୃତିକ ଅଧିକାର, ସେଥିରୁ ତାଙ୍କୁ ବଞ୍ଚିତ କରାଯାଇ ପାରିବ ନାହିଁ। ଶୁଣାଣି ବେଳେ ବିଚାରପତି ବୈଦିକ ସଂସ୍କାର ସମେତ ଅନ୍ୟ ଧର୍ମର କଥା ବି ଉଠାଇଥିଲେ। ଏହାସହ ଗର୍ଭଧାରଣ କରିବା ଧାର୍ମିକ ପରମ୍ପରାଠାରୁ ଢେର ଗୁଣା ଗୁରୁତ୍ୱପୂର୍ଣ୍ଣ ବୋଲି କୋର୍ଟ କହିଥିଲେ। ଏବେ ସୁପ୍ରିମକୋର୍ଟଙ୍କ ଏଭଳି ରାୟ ପରେ ପୁଣି ଥରେ ବଲ୍ ରାଜସ୍ଥାନ ହାଇକୋର୍ଟଙ୍କ କୋର୍ଟକୁ ଚାଲିଯାଇଛି।